Das ଥୁ ଥୁ। ସମୀର ଦାସ ଛି ଛି। ଶିକ୍ଷାମନ୍ତ୍ରୀ down down. Odisha ସରକାର down down. ଶିକ୍ଷାମନ୍ତ୍ରୀ down down. We want justice. Student Union. Student Union.
Silent, silent.
କରିବେ ନାଚିବେ ଆସିକି।
ଆଉ କେତେ ଦିନ କ୍ଲାସ୍ ହେଲା ନ ହେଲା, ତାପରେ ପୁଣି କହିଥିଲେ ଏକ୍ଜାମ ହବ। ଆମେ କଣ ଆଳୁଟା ପଢିବା?
ଆମେ କଲେକ୍ଟରଙ୍କୁ 27 ତାରିଖ ଦିନ ଆମ ଡିମାଣ୍ଡର ଲିଷ୍ଟ ଦେଇଥିଲୁ ଯେ ଆମର ବୋର୍ଡ଼ ଏକ୍ଜାମ୍ ବନ୍ଦ ହେଉ କିମ୍ବା ଅନଲାଇନ୍ ଏକ୍ଜାମ୍ ଯେଉଁ ହେଇଛି, ମାନେ ଆମର ଅଫଲାଇନ୍ରେ ଯେଉଁ କ୍ୱାର୍ଟର ଫାଇନାଲ୍ ହେଇଛି, ସେ ଅନୁସାରେ ଏକ୍ଜାମ୍ ଦିଆ ମାର୍କ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ପୂରଣ ହେଉନି। ତାପରେ ରେସିଡେନ୍ସିଆଲ୍ କଲେଜ ଗାରେ ସବୁ ମାନେ ଖୋଲା ହେଇଛି, ଇଲିଗାଲି ଖୋଲା ହେଉଛି, ସିକ୍ରେଟଲି କ୍ଲାସ୍ ହେଉଛି।
ଯେ ଆପଣଙ୍କର ମେନ୍ ମୁଦ୍ଦା କ'ଣ, ରେସିଡେଣ୍ଟାଲ କଲେଜ ନା ପରୀକ୍ଷା ଦେବେନି?
ନା, ପରୀକ୍ଷା ଦେବାନି ଆମେ।
ତ ଅଧେ ପିଲା କହୁଛନ୍ତି ପରୀକ୍ଷା ଦେବେ, କିଛି ପିଲା କହୁଛନ୍ତି ପରୀକ୍ଷା ଦେବେନି।
ତ ତାଙ୍କର ସେମାନେ ଟ୍ୟୁସନ୍ ପଢ଼ିକି ପାଠ ପଢ଼ୁଛନ୍ତି, ତ ଆମେ ଲୋ ଫ୍ୟାମିଲି।
ଆମର ଆମେ କ'ଣ କରିଛୁ? ଆମେ ଲ ଫ୍ୟାମିଲି, ଆମେ କ'ଣ କରିବୁ?
ତ ରେସିଡେନ୍ସିଆଲ ସେମାନେ ପଢ଼ୁଛନ୍ତି, ତାଙ୍କର କିଛି ଭ୍ୟାଲ୍ୟୁ ନାହିଁ।
ସାର୍ କହୁଛନ୍ତି ଅନଲାଇନ୍ କ୍ଲାସ୍ ହେଉଛି। ସାର୍ କହୁଛନ୍ତି ଅନଲାଇନ୍ କ୍ଲାସ୍ କର, ସମସ୍ତ ପାଖରେ ଫୋନ୍ ନାହିଁ, ସମସ୍ତେ ଅନଲାଇନ୍ କ୍ଲାସ୍ କେମିତି କରିବେ?
ତ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସମସ୍ତଙ୍କ ଘରକୁ ଫୋନ୍ ଯାଇପାରୁନୁ, ଫୋନ୍ କିଣିତେ ପଇସା ନାହିଁ, ତ କେମିତିକା ପରୀକ୍ଷା ଦେବୁ?
ତ ଆମେ କ'ଣ କରିବା ସେଇଠୁ?
ଥାର୍ଡ଼ କ୍ୱାର୍ଟରରେ ଏକ୍ଜାମ୍ ଦେଇଥିଲେ, ତ ସେଇ ହିସାବରେ ମାର୍କ ଦିଆଯାଉ। ତ ସେ କେମିତିଆ କରିଦେଲେ ବୋର୍ଡ଼ ପରୀକ୍ଷା ଦିଆଯାଉ ବୋଲି।
ଆମେ ଇଏ ପାଇଁ ଦେଇଥିଲୁ, ନୋଟିସ୍ ଦେଇଥିଲୁ ଯେ ଆମ ଦାବି ପୂରଣ ହଉ। କଲେକ୍ଟର ସାର୍ କହିଥିଲେ ଆମକୁ 5 ଦିନ ଭିତରେ, 3 ଦିନରୁ 5 ଦିନ ଭିତରେ ସବୁ ଫିଲ୍ଅପ୍ କରିକି ଦେବେ। କିନ୍ତୁ ଏଇନା ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେନି। ଆକ୍ସନ୍ ନେଲେନି ବୋଲି ଆମେ ରାସ୍ତାକୁ ଓହ୍ଲେଇଲୁ।
ଖାଲି ଆପଣଙ୍କର ଆନ୍ଦୋଳନ ଏଇଠି ହେଉଛି ନା ଓଡ଼ିଶା ସାରା
ଓଡ଼ିଶା ସାରା ହେଉଛି,
ଓଡ଼ିଶା ସାରା ହେଉଛି। କିଛି ପିଲା ବାହାରିଥିଲେ ରେସିଡେନ୍ସିଆଲ ଷ୍ଟ୍ରାଇକ୍ କରିବେ, ଏକ୍ଜାମ୍ ହେବ, ତ ସେମାନେ ଟ୍ୟୁସନ୍ ପଢ଼ୁଛନ୍ତି।
ଓଡ଼ିଶା ସାରା ହେଉଛି।
ଆରେ ଏବେ ବି ରେସିଡେନ୍ସିଆଲ, ଏବେ ବି ରେସିଡେନ୍ସିଆଲ ଚାଲିଛି କ୍ଲାସ୍,
ସେମାନେ ତାଙ୍କର ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି।
ଆପଣ କଣ ଭାବୁଛନ୍ତି ସରକାର ଆପଣଙ୍କର ଦାବି ମାନି ନେବେ?
ଲୁଚା ଚୋରା ଚାଲିଛି। ନିହାତି ମାନିବାକୁ ପଡ଼ିବ, ମାନିଦେବେ କ'ଣ, ମାନିବାକୁ ପଡ଼ିବ।
ମାନିବାକୁ ବାଧ୍ୟ, ନ ମାନିଲେ ଆମେ ଆଉ ରାସ୍ତାକୁ ଆହୁରି ଓହ୍ଲେଇବୁ। ଆହୁରି ବହୁତ ଷ୍ଟେପ୍ ଅଛି ଆମ ପାଖରେ। ଆମେ ଷ୍ଟୁଡେଣ୍ଟ ୟୁନିୟନ, ଆମେ ଚାହିଁଲେ ଯାହା ବି ଚାହିଁବୁ କରିପାରିବୁ।
ଆଗଲା ଷ୍ଟପ୍ ଆମର ସୁସାଇଡ୍ କରିବା।
ସୁଇସାଇଡ୍ କଣ ସବୁ ସମସ୍ୟାର ସମାଧାନ?
ସୁଇସାଇଡ୍ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ବନ୍ଦ କରିଦେବୁ।
ଆରେ ଆମ କଥା ତ କେହି ଶୁଣୁନାହାନ୍ତି ନା, ତ ଅଲ୍ ଓଡ଼ିଶାରେ ହେଉଛି, ଆମେ ଏଇଟା କରୁନେ।
ତ ଆମେ ଏକ୍ଜାମ୍ ଦେଇକି ଜାଣିଛୁ, ଆମେ ପାଠ ପଢ଼ିଛେ, କିନ୍ତୁ ଆମର ଅନଲାଇନ୍ ଏକ୍ଜାମ୍ ପାଇଁ ଆମେ ନା ପ୍ରିପେୟାର ହେଇନୁ। ଆମେ ଅନଲାଇନ୍ ଏକ୍ଜାମ୍ କେମିତି ଦେବୁ କି ଅନଲାଇନ୍ ଏକ୍ଜାମ୍ ବି ହେଉନି। ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲ ବି ନାହିଁ, ଆମ ଘରେ ମୋବାଇଲ ନାହିଁ, ଆମେ କ'ଣ କରିବୁ?
ସମସ୍ତଙ୍କ ପାଖକୁ ମୋବାଇଲ ବି ପହଞ୍ଚି ପାରୁନି, କେମିତିକା ପଇସା?
ଆଉ ମୋବାଇଲ ନାହିଁ, ଆମେ କ'ଣ କରିବୁ? ସରକାର ମୋବାଇଲ ଦେଉ ଆମକୁ।
ମୋ ଗୋଟେ ଦାବି ଯେ ଆମ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ ଆଉ କ୍ୱାର୍ଟର ମାର୍କ ବେସିସ୍ରେ ଆମ ମାର୍କ ଆଡ଼୍ ହଉ। ଯେଉଁମାନେ ସାଟିସ୍ଫାଏଡ୍ ନାହାନ୍ତି ତାଙ୍କ ମାର୍କକୁ ନେଇକି, ତ ରି ଏକ୍ଜାମ୍ ଦିଅନ୍ତୁ। ଆମେ ସର୍ଭେ କରୁଥିଲୁ, ଆମେ ଜାଣିବାକୁ ପାଇଲେ ଯେ 85% ଛୁଆ କହୁଛନ୍ତି ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ, ଆଉ ଓନ୍ଲି 15କୁ 20% ଛୁଆ କହୁଛନ୍ତି କି ଏକ୍ଜାମ୍ କଣ୍ଡକ୍ଟ ହଉ। ତ ଯଦି ସେମାନେ ଚାହୁଁଛନ୍ତି ଯେ ଏକ୍ଜାମ୍ ହଉ, ତାହେଲେ ତମେ ପଢ଼ୁନନ୍ତୁ, ରାଲି କ'ଣ ପାଇଁ କରୁଛ ତମେମାନେ?
ଯଦି ଏତେ ଭଲ ଛୁଆ ତୁମମାନେ ତ ରାଲି କଣ ପାଇଁ କରୁଛ?
ଆମେ ତ ଟୋଟାଲି ମନା କରୁନୁ।
ଆମେ ତ କହୁନେ
ଆମେ କହୁଛୁ କି ଅଫଲାଇନ୍ ଏକ୍ଜାମ୍ ହବ, ଯେଉଁମାନେ ସାଟିସ୍ଫାଏ ନାହାନ୍ତି।
ତ
ସେଇଟା ଆମେ କହୁଛେ,
ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି? ଷ୍ଟୁଡେଣ୍ଟଙ୍କ ଭଲ ପାଇଁ ଅଛି। ଆଉ ଦାବି କ'ଣ ପାଇଁ ପୂରଣ କରୁନି?
ଆପଣ କଣ ଭାବୁଛନ୍ତି?
ପଇସା ଖାଉଛି ସେ ଆସିକି।
ତ ଆପଣ କଣ ଭାବୁଛନ୍ତି, ଓଡ଼ିଶା ସରକାର ପୁରା ଆଖି ବନ୍ଦ କରିଦେଇକି ବସି ଯାଇଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ?
ପୁରା ଆଖି ବନ୍ଦ କରିକି ଅଛି, କିଛି ଶୁଣୁନି, ରାଜନୀତି କରୁଛନ୍ତି ସେଠି।
କିଛି ଶୁଣୁନାହାନ୍ତି ସାର୍।
ଆଉ ସେକେଣ୍ଡ ଆମେ କଲେକ୍ଟର ସାର୍କୁ 27 ତାରିଖ ରିଟର୍ନ ଆପ୍ଲିକେସନ ଦେଲୁ କି ଯେ
ସାର୍ କହିଲେ 3 ଦିନ ପରେ ତୁମେ ଆସ, ଯାହା କରିପାରିବ।
ସେଇଥିପାଇଁ ଆମେ ଅନଶନ କରୁଛୁ। ଆମେ ଉଠିବୁନି, ବର୍ଷା ବର୍ଷା ଖରା ଯାହା ହେଲେ ବି ଉଠିବୁନି, ଆମେ ନ ଖାଇବାନି ବସିବୁ।
ବର୍ଷା ପଡୁ, ଖରା ହଉ, ଖାଇବାନି ପିଇବାନି, ଏଠି ବସିବା।
କଣ ଏଇଟା ହିଁ ଆପଣଙ୍କର ଲାଷ୍ଟ ଦାବି?
ଆହୁରି ବଡ଼ କରିବୁ, ଆହୁରି ବଡ଼ ଆମେ ଆକ୍ସନ ନେବୁ,
ଆହୁରି ଅଛି, ଯଦି ଏଥିରୁ କିଛି ନ ଆସିବ ତ ଆହୁରି ବଡ଼ ଆକ୍ସନ ନେବୁ ଆମେ।
ପୁରା ଓଡ଼ିଶା ବଙ୍ଗ ଦେଖେଇଦେବୁ। ଷ୍ଟୁଡେଣ୍ଟ ମାନେ କିଏ କମ୍ ନାହାନ୍ତି, ଆମେ ଚୁପ୍ ହେଇକି ବସିବୁନି।
ଆମ 2 ମାସରେ ତିନି ତିନିଟା ଏକ୍ଜାମ କଲେ,
ଏମିତିରେ ବି କେହି
ଆମ ଛାତ୍ର ଭିତରେ ନିଆଁ ଲଗେଇଛ, ନିଆଁ ଲଗେଇଛ।
ଗୋଟେ ମାସରେ ଏକ୍ଜାମ ସରିନି, ଆଉ ଗୋଟେ ଷ୍ଟାର୍ଟ ହେଇଗଲା। ତ ତାପରେ କହୁଛନ୍ତି ଅନଲାଇନ କ୍ଲାସ ହବ।
ସିଲାବସ୍ ଟୋଟାଲି କମ୍ପ୍ଲିଟ୍ ହେଇନି, ଅନଲାଇନ୍ କ୍ଲାସ୍ ବି ହେଇନି, କିଛି କଲେଜରେ ଷ୍ଟାର୍ଟ ବି ହେଇନି।
ତମେ କେମିତି ଦେବା?
ଆଉ ଯୋଉ କଲେଜରେ ବି ହଉଛି, ସବୁ ଛୁଆ ଆଟେଣ୍ଡ କରିପାରୁନାହାନ୍ତି। ସମସ୍ତଙ୍କ ଆର୍ଥିକ ଅବସ୍ଥା ଠିକ ନୁହଁ।
100ରୁ ଅଧିକା ଷ୍ଟୁଡେଣ୍ଟ ଅନଲାଇନ କ୍ଲାସ କରିପାରିବେନି।
କାହା ଫୋନ ଥିବ ନଥିବ ସେଇଟା ଆପଣମାନେ ଜାଣିଛନ୍ତି?
କାହା ପାଖରେ ଫୋନ ଅଛି, କାହା ପାଖରେ ଫୋନ ଏଫୋର୍ଡ କରିପାରୁନାହାନ୍ତି।
ଆଉ ଯୋଉ ଫ୍ୟାମିଲିରେ ଦୁଇଟାରୁ ତିନିଟା ଛୁଆ ଅଛନ୍ତି, ଗୋଟେ କି ଦୁଇଟା ଫୋନ କେମିତି କ୍ଲାସ୍ କରିବେ? ଆଉ ପ୍ରାୟ ଅନଲାଇନ୍ କ୍ଲାସ୍ ସକାଳୁ ଦ୍ୱିପହର ମଝିରେ ହିଁ ହୁଏ।
ଆଉ ପ୍ରାୟ ଗାଁରେ ତ ନେଟୱାର୍କ ପ୍ରୋବ୍ଲେମ ତ ଅଛି ନା।
ଗୋଟେ ହିଁ ଟାଇମ୍ରେ କେମିତି କରିବେ?
ସବୁ ଗାଁରେ କି ନେଟୱାର୍କ ଆସିବ ନା? ନେଟୱାର୍କ ପ୍ରୋବ୍ଲେମ ତ ବହୁତ ଜାଗାରେ ଅଛି।
କିଛି କିଛି ମିଡିଲ କ୍ଲାସ ଫ୍ୟାମିଲି ଯେଉଁମାନେ ବାଲାନ୍ସ ପକେଇ ବି ପାରୁନାହାନ୍ତି, ସେମାନେ କରି ବି ପାରୁନାହାନ୍ତି କ୍ଲାସ।
ତ କେମିତି ଅନଲାଇନ କ୍ଲାସ କରିବେ?
ତ ସମସ୍ତଙ୍କ କଥା ଭାବିକି
ଆଉ ୱେଦର ଇସ୍ୟୁ, ଥରେ ବର୍ଷା ହେଲେ 2-3 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ପଳେଇ ଯାଉଛି। ଆଉ ଏମିତି ବି ପାହାଡ଼ିଆ ଅଞ୍ଚଳ, ଗ୍ରାମାଞ୍ଚଳ ଜାଗାରେ ଅଛନ୍ତି ଲୋକ ଯେଉଁମାନେ କି ଯୋଉଠିକି ଗୋଟେ କି 2 ଦିନ ପର୍ଯ୍ୟନ୍ତ ଲାଇନ୍ ଆସୁନି, ସେମାନେ କ'ଣ କରିବେ?
ନେଟୱାର୍କ ପ୍ରୋବ୍ଲେମ ବି।
ନାଚିବେ ଆସିକି?
ଆଉ କେତେ ଦିନ କ୍ଲାସ ହେଲା ନ ହେଲା, ତାପରେ ପୁଣି କହିଥିଲେ ଏକ୍ଜାମ ହବ। ଆମେ କଣ ଆଳୁଟା ପଢିବା?
ଭୁବନେଶ୍ୱର ଯେଉଁମାନେ କହୁଛନ୍ତି କି ଏକ୍ଜାମ ହବ, ସେମାନେ ବ୍ୟୁଟିଫୁଲ ସ୍ପେଲିଂ କଣ ଲେଖିଛନ୍ତି?
ଅ ନାହିଁ ଖ ନାହିଁ।
ସେମାନେ ଏତେ ଯଦି ଭଲସେ ପଢୁଛନ୍ତି ତ ବ୍ୟୁଟିଫୁଲ ସ୍ପେଲିଂ ବି ତ ଠିକ ଲେଖିବା କଥା ନା।
ଯଦି
ଯଦି ଏକ୍ଜାମ ଦେବାର ଅଛି ସେମାନଙ୍କୁ।
ଏବେ କ'ଣ ପାଇଁ ଲିଗାଲ ହେଉଛି?